ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ନୂଆ ବର୍ଷରେ ରାଜ୍ୟ ସରକାର ଦେଶବାସୀଙ୍କୁ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଚିନ୍ତା କରିବା ସହ ଏକ ଭଲ ପଦକ୍ଷେପ ଗ୍ରହଣ କରୁଛନ୍ତି। ନୂଆ ବର୍ଷରୁ ରାଜଧାନୀରେ ମାଗଣାରେ ଅନେକ ମେଡ଼ିକାଲ ପରୀକ୍ଷା କରାଇବାକୁ ଦିଲ୍ଲୀ ସରକାର ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ଜାନୁଆରୀ 1ରୁ ରାଜଧାନୀରେ 450ଟି ମେଡ଼ିକାଲ ପରୀକ୍ଷା ମାଗଣାରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ସୃଷ୍ଟି ହେଲା ଲଘୁଚାପ। ସୃଷ୍ଟି ହେଲା ଲଘୁଚାପ। ବାତ୍ୟା ପରେ ରାଜ୍ୟରେ ପ୍ରଭାବିତ ହେଉଛି ଶୀତ। ପୂର୍ବ କେନ୍ଦ୍ର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର କେରଳ ଏବଂ କର୍ଣ୍ଣାଟକ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଜି ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ଏହା ଘନୀଭୂତ ହୋଇ 15 ତାରିଖ ସକାଳେ ଏହା ଅବପାତରେ ପରିଣତ ହେବ। ଏବଂ ଏଥିପାଇଁ ଆଜିଠାରୁ 17 ତାରିଖ ଯାଏଁ ପୂର୍ବ କେନ୍ଦ୍ର ଆରବ ସାଗର ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଡିସେମ୍ବରରେ ପଛକୁ ପଛ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ନମ୍ବର 3, 15 ବର୍ଷ ପୁରୁଣା ସରକାରୀ ଗାଡ଼ିକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀମାନେ ଏଣିକି 15 ବର୍ଷ ବା ଅଧିକ ପୁରୁଣା ଯାନର ବ୍ୟବହାର କରିପାରିବେ ନାହିଁ। ପ୍ରଦୂଷଣ, ଯାତ୍ରୀ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଆଦେଶ ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗକୁ ଦିଆଯାଇଥିବା ଆଦେଶରେ କୁହାଯାଇଛି ଯେ ସେବା ପାଇଁ ଏବଂ ଅନୁପଯୁକ୍ତ ସମସ୍ତ 15 ବର୍ଷ ପୁରୁଣା ଯାନକୁ କବାଡ଼ିରେ ବଦଳାଯିବ। ନମ୍ବର 4, ଦେଶରେ ବନ୍ଦ ହେବ 2000 ଟଙ୍କିଆ ନୋଟ୍। ବଜାରରେ ଏବେ 2000 ଟଙ୍କିଆ ନୋଟ୍ କାଁ ଭାଁ ଦେଖିବାକୁ ମିଳୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେବା ଲାଗି ବିଜେପି ସାଂସଦ ସୁଶୀଲ କୁମାର ମୋଦି ରାଜ୍ୟସଭାରେ ଦାବି କରିଛନ୍ତି। ସୁଶୀଲ ମୋଦି କହିଛନ୍ତି ଯେ 1000 ଟଙ୍କିଆ ନୋଟ୍ ଯେବେ ଅଚଳ ହୋଇଯାଇଛି, 2000 ଟଙ୍କିଆ ନୋଟ୍ ଯଥେଷ୍ଟ ନୁହେଁ। ଏହା ଯୋଗୁଁ ନିଶାଦ୍ରବ୍ୟ କାରବାର ଏବଂ ଅର୍ଥ ଠକେଇ ଭଳି ବେଆଇନ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ରହିଛି। ତେଣୁ 2000 ଟଙ୍କିଆ ନୋଟ୍ ରଖିଥିବା ଲୋକମାନଙ୍କୁ ଏହାକୁ ଫେରାଇବା ଲାଗି କୁହାଯିବା ଉଚିତ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏଥିଲାଗି ସେମାନଙ୍କୁ 2 ବର୍ଷ ସମୟ ଦିଆଯାଇପାରିବ। ନମ୍ବର 5, ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଇନକମ୍ ଟ୍ୟାକ୍ସ ମିଡ଼ିଲ୍ କ୍ଲାସ୍ରୁ ଆରମ୍ଭ କରି ଅପର କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକ ଜରୁରୀ ଟ୍ୟାକ୍ସ। ତେବେ ଏଥିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ। ଯଦି ଆପଣ ମଧ୍ୟ ଟ୍ୟାକ୍ସ ଭରୁଛନ୍ତି, ତେବେ ଟ୍ୟାକ୍ସ ସ୍ଲାବରେ ଆସୁଛନ୍ତି, ତେବେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ, ଯାହାକି ସରକାର 2023ରେ 1 ଫେବୃଆରୀରେ ବଜେଟ୍ ଆଗତ କରିବେ। ଏବେ 2.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ରେ କୌଣସି ବି ପ୍ରକାର ଟ୍ୟାକ୍ସ ଲାଗେନି, କିନ୍ତୁ ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ଏହି ସୀମାକୁ ବଢ଼ାଇ 5 ଲକ୍ଷ କରିବା ପାଇଁ ଯୋଜନା କରୁଛନ୍ତି। ଅର୍ଥାତ୍ ଏହି ପରିବର୍ତ୍ତନ ପରେ ଯଦି ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ଆୟ 5 ଲକ୍ଷ ଟଙ୍କା, ତେବେ ଆପଣଙ୍କୁ କୌଣସି ବି ପ୍ରକାର ଟ୍ୟାକ୍ସ ଭରିବାକୁ ପଡ଼ିବନି। ନମ୍ବର 6, ଯଥାଶୀଘ୍ର ଇ ଶ୍ରମ କାର୍ଡ଼ରେ ଆସୁଛି 1000 ଟଙ୍କା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ଆକାଉଣ୍ଟରେ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଯାଉଛନ୍ତି, ତେବେ ରେଜିଷ୍ଟ୍ରେସନ କରିପାରିବେ। ତେବେ ରାସ୍ତା କଡ଼ର ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେଲା ଚାଳକ, ଟେଲର, ମୋଚି, ଫଳ ବିକ୍ରେତା, ପନିପରିବା ବିକ୍ରେତାଙ୍କ ସମେତ ଅନେକ ଲୋକ ଇ ଲେବର କାର୍ଡ଼ ବର୍ଗରେ ଅନ୍ତର୍ଭୁକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଲୋକ ଇ ଶ୍ରମ ଶ୍ରମିକ ପୋର୍ଟାଲରେ ନିଜକୁ ପଞ୍ଜୀକୃତ ହୋଇସାରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସରକାର ଯଥାଶୀଘ୍ର 500 ଟଙ୍କା ପ୍ରଥମ କିସ୍ତି ହିସାବରେ ସ୍ଥାନାନ୍ତର କରିପାରନ୍ତି। ନମ୍ବର 7, ଏଣିକି କଲେଜ ସ୍ତରରେ ଆସିବ ଷ୍ଟାର୍ଟଅପ୍ ପଲିସି। କଲେଜ ସ୍ତରରେ ଆସିବ ଷ୍ଟାର୍ଟଅପ୍ ପଲିସି। ଉଭୟ ଯୁକ୍ତ 3 ଏବଂ ପିଜି ପିଲାଙ୍କ ପାଇଁ ପଲିସି ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଗତକାଲି ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କରେ ପ୍ରଥମ ବୈଠକ ବସିଥିଲା। ଷ୍ଟାର୍ଟଅପ୍ ଓଡ଼ିଶାର ଅଧ୍ୟକ୍ଷ ଓକାଇରା ଏଥିରେ ଉପସ୍ଥିତ ଥିଲେ। ନମ୍ବର 8, ଆସିଲା ପୁଣି ନିର୍ବାଚନକୁ ନେଇ ନୂଆ ନିୟମ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା ହ୍ରାସ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ଜାତୀୟ ସମ୍ବିଧାନର ଧାରା 84 ବି ଅନୁଯାୟୀ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେବାର ସର୍ବନିମ୍ନ ବୟସ 25 ବର୍ଷ ହେବା ଉଚିତ ବୋଲି ନିୟମ ରହିଛି। ଏହା ସହିତ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସମ୍ବିଧାନର ଧାରା 173 ବିରେ ସମାନ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଦେଶର 65% ଯୁବ ଜନସଂଖ୍ୟାକୁ ଧ୍ୟାନ ରଖି କେନ୍ଦ୍ର ସରକାର ଏକ ବୟସ ସୀମାକୁ 18 ବର୍ଷ କରିବାକୁ ଚିନ୍ତା କରୁଛନ୍ତି, ଯାହାକି ଏବେ 21 ବର୍ଷରେ ଲଢ଼ିପାରିବେ ବିଧାନସଭା ଏବଂ ଲୋକସଭା ନିର୍ବାଚନ। ନମ୍ବର 9, ସମସ୍ତ ଶ୍ରମିକ ଗରିବଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ କିମ୍ବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଗ୍ରେପ୍ ୱେଷ୍ଟେଜ୍ 3 ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅଧୀନରେ ଦିଲ୍ଲୀରେ ଚାଲୁଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। ଏହା ସିଧାସଳଖ ପ୍ରଭାବ ଶ୍ରମିକ କିମ୍ବା ଗରିବମାନଙ୍କ ଉପରେ ପଡ଼ିଛି। ଘର ଅଟ୍ଟାଳିକା ଏବଂ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯିବା ଫଳରେ ସେମାନଙ୍କ ରୋଜଗାର ପନ୍ଥା ଏବେ ଠପ୍ ହୋଇପଡ଼ିଛି। ଏଣୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଶ୍ରମିକ ଏବଂ ଗରିବଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି, ଯାହାକି ସହାୟତା ରାଶି 5 ଦିନ ମଧ୍ୟରେ ସମସ୍ତ ପଞ୍ଜୀକୃତ ଶ୍ରମିକଙ୍କ ଆକାଉଣ୍ଟକୁ ସେହି ଟଙ୍କା ଟ୍ରାନ୍ସଫର କରିଦିଆଯିବ। ନମ୍ବର 10, ସାରା ଦେଶରେ ଲାଗୁ ହେବ OPS, ରଦ୍ଦ ହୋଇପାରେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ। ବର୍ତ୍ତମାନ ସାରା ଦେଶରେ ପୁରୁଣା ପେନ୍ସନ୍ ସୁବିଧା କିମ୍ବା OPS ଲାଗୁ ନେଇ ଚର୍ଚ୍ଚା ଜାରି ରହିଛି। ଏଥିସହିତ କେନ୍ଦ୍ର ସରକାର ନୂଆ ପେନ୍ସନ୍ ବ୍ୟବସ୍ଥାକୁ ରଦ୍ଦ କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। କିଛି ରାଜ୍ୟରେ ଏବେ ପୁରୁଣା ପେନ୍ସନ୍ ଯୋଜନାର ଫାଇଦା କର୍ମଚାରୀଙ୍କୁ ମିଳୁଛି। OPS ଆରମ୍ଭ କରିବା ନେଇ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ପରି କିଛି ରାଜ୍ୟମାନେ ପେନ୍ସନ୍ ଫଣ୍ଡ ରେଗୁଲେଟରୀ ଡେଭଲପମେଣ୍ଟ କର୍ତ୍ତୃପକ୍ଷକୁ ଅବଗତ କରିସାରିଛନ୍ତି। ନମ୍ବର 11, 80 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ମୋଦି କ୍ୟାବିନେଟ୍ 28 ସେପ୍ଟେମ୍ବରରେ ହୋଇଥିବା ବୈଠକରେ ଗରିବଙ୍କ ପାଇଁ ଖାଦ୍ୟ ଯୋଜନାକୁ ନେଇ ଆଉ 3 ମାସ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଅନୁସାରେ ଯୋଜନାକୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଯୋଜନା ସହ ଜଡ଼ିତ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶର 80 କୋଟି ହିତାଧିକାରୀଙ୍କୁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ମାଗଣାରେ ଦିଆଯାଉଛି। ଏବଂ ସୂତ୍ରରୁ ପ୍ରକାଶ ଯେ ସରକାରଙ୍କ ପକ୍ଷରୁ ଆଉ 3 ମାସ ମାଗଣା ରାସନ ଯୋଜନାକୁ ବୃଦ୍ଧି କରିବା ପାଇଁ ଯୋଜନା ପ୍ରସ୍ତୁତ ଏବେ ହେଉଛନ୍ତି। ନମ୍ବର 12, ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ଆସିଲା ପୁଣି ବଡ଼ ଖବର। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ ଦିନ ହେବ ସଂଘର୍ଷ ଲାଗି ରହିଛି। ୟୁକ୍ରେନରେ ଯୁଦ୍ଧ ଲାଗିବା ପାଇଁ ମନା କରିବାରୁ ରୁଷ ନିଜ ସୈନିକଙ୍କୁ ନିଜ ହିଁ ଜେଲରେ ବନ୍ଦୀ କରୁଛି। ଏହା ସହ ସେମାନଙ୍କୁ ନିର୍ଯାତନା ମଧ୍ୟ ଦେଉଥିବା ରିପୋର୍ଟରେ ଦାବି କରାଯାଉଛି। ତେବେ 2 ଜଣ ସୈନିକଙ୍କ ବୟାନ ଆଧାର କରି ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଜଣେ ସୈନିକ କହିଛନ୍ତି ଯେ ଯେତେବେଳେ ସେ ଯୁଦ୍ଧ ପାଇଁ ମୋର୍ଚ୍ଚା ସମ୍ଭାଳିବାକୁ ମନା କରିଥିଲେ, ସେତେବେଳେ ଅନ୍ୟ 4 କର୍ମଚାରୀଙ୍କ ସହ ତାଙ୍କୁ ଏକ ବିଲ୍ଡିଂରେ ବନ୍ଦ କରି ରଖାଯାଇଥିଲା। ନମ୍ବର 13, ପେଟରେ ଶିଶୁ ବଢ଼ିବା ପ୍ରକ୍ରିୟାରେ ଆସିଲା ପରିବର୍ତ୍ତନ। ଯେଉଁ ଦମ୍ପତି କୌଣସି କାରଣରୁ ପିଲା ଜନ୍ମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ବର୍ତ୍ତମାନ ଏକ ଖବର ଆସିଛି ଯେ ଶିଶୁକୁ ଗର୍ଭରେ ବଢ଼ାଇବାର ପ୍ରକ୍ରିୟା ଶେଷ ହେବ। ଯେଉଁମାନେ ମେଡ଼ିସିନ ମାଧ୍ୟମରେ ନିଜ ସନ୍ତାନକୁ ଜନ୍ମ ଦେବାକୁ ଚାହୁଁଛନ୍ତି, ସେମାନେ ଏହା କରିପାରିବେ। ଏହା ବିଶ୍ୱ ପାଇଁ ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ ଖବର। ଶିଶୁକୁ ଏକ କୃତ୍ରିମ ଗର୍ଭାଶୟରେ ବଢ଼ାଯିବ ଏବଂ ଭ୍ରୂଣକୁ ଜନ୍ମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯତ୍ନ ମେସିନ୍ ମାଧ୍ୟମରେ କରାଯିବ। ନମ୍ବର 14, ଚାଇନାର ସାଇବର ଆକ୍ରମଣ ମଧ୍ୟରେ ଆଲର୍ଟରେ ସରକାର। କର୍ମଚାରୀଙ୍କ ପାଇଁ ଜାରି ହେଲା SOP।
ଚାଇନା କେବଳ ସୀମାରେ ନୁହେଁ, ସାଇବର ଆକ୍ରମଣ ମାଧ୍ୟମରେ ବି ଭାରତକୁ ପ୍ରଭାବିତ କରୁଥିବା ଚେଷ୍ଟା କରୁଛି। ନିକଟରେ ଦିଲ୍ଲୀ ଏମ୍ସର ସର୍ଭର ହ୍ୟାକର ଖବର ସାମ୍ନାକୁ ଆସିଥିଲା। କ୍ରମାଗତ ଭାବରେ ସାଇବର ଆକ୍ରମଣ ମାମଲା ଆସିବା ପରେ ବର୍ତ୍ତମାନ ଭାରତ ସରକାର ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଯାଇଛନ୍ତି। ତେବେ ମନ୍ତ୍ରାଳୟ ଏବଂ ପବ୍ଲିକ୍ ସେକ୍ଟର ୟୁନିଟ୍ କର୍ମଚାରୀମାନେ ଏକ ମାନକ ଅପରେଟିଂ ପ୍ରୋଟୋକଲ୍ ଅନୁସରଣ କରିବା ପାଇଁ ସରକାର ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ SOP ଜାରି କରିଛନ୍ତି। ଏଥିରେ କମ୍ପ୍ୟୁଟର ବନ୍ଦ କରିବା, ଇମେଲ୍ ଓ ସାଇନ୍ ଆଲର୍ଟ ଏବଂ ଅପଡେଟ୍ ଆଦି ଅନ୍ତର୍ଭୁକ୍ତ ରହିଛି। ନମ୍ବର 15, PM କିଷାନ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଆଧାର କାର୍ଡ଼ରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ। PM କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡ଼ରେ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ। ଏଥିପାଇଁ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଏଥିରେ ଆପଣ ନିଜ ମୋବାଇଲ ନମ୍ବର କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେଇ ଏଥିରେ ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁମାନଙ୍କ ଲ୍ୟାଣ୍ଡ ସିଡ଼ିଂ ନଥିଲା, ଏବେ ସମସ୍ତଙ୍କ ଡକୁମେଣ୍ଟ କିମ୍ବା ସମସ୍ତଙ୍କ ଷ୍ଟେଟସ୍ ଏବେ ୟେସ୍ ହୋଇଯାଇଛି। ଏବଂ ଆପଣଙ୍କୁ ହିଁ ଯଦି ଟଙ୍କା ନ ମିଳିଛି, ଆପଣଙ୍କୁ 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ସମସ୍ତ PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।